ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆଉ ଏକ ରେସିପି ନେଇକି ଆପଣମାନଙ୍କ ସାମ୍ନାରେ ଆସିଛି। ଦେଖନ୍ତୁ, ଏଠି ମୁଁ 3ଟା କାଙ୍କଡ଼ କାଟିକି ରଖିଛି, ଏଠି ଗୋଟେ ଆଳୁ କାଟିକି ରଖିଛି। ଏଇଥିରେ ଗୋଟେ ତରକାରୀ ତିଆରି କରିବା କାଙ୍କଡ଼ରେ। କଢ଼େଇ ଗରମ ହେଇଯାଇଛି, ତେଲ ପକାଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଏବେ କାଙ୍କଡ଼ ଆଳୁକୁ ଭାଜିବା। ଲୁଣ, ହଳଦୀ, ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ନେଇଛି ରସୁଣ, ଅଦା, 4-5ଟା କାଜୁ, ଟମାଟୋ, ପିଆଜ। ଏଥିରେ ଗୋଟେ ପେଷ୍ଟ ତିଆରି କରିବା। କାଙ୍କଡ଼ ଆମର ଭଜା ହେଇଯାଇଛି, ଏବେ ପ୍ଲେଟ୍ରେ କାଢ଼ି ନେବା। କାଙ୍କଡ଼ ଅଛି କାଢ଼ି ନେଇଛି। କିଛି ତେଲ ଦେଇଦେବା, ଅଳ୍ପ ତେଲ। ତେଲ ଆମର ଗରମ ହେଇଯାଇଛି। 2ଟା ତେଜପତ୍ର, 5 ଫୁଟଣ, କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଭଜା ହେଇଥିବା କାଙ୍କଡ଼ ଆଳୁକୁ ଦେଇଦେବା। ମସଲା ସାଙ୍ଗରେ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ମସଲା ଆମର କଷା ହେଇଯାଇଛି। ଏବେ ପାଣି ଦେଇଦେବା। ଘୋଡ଼ା ଦେଇଦେବା 5 ମିନିଟ୍। କାଙ୍କଡ଼ ଆଳୁ ତରକାରୀ ଆମର ରେଡ଼ି। କିଛି ଗରମ ମସଲା ଦେଇଦେବା। ଏ ତରକାରୀଟା ଭାତ କିମ୍ବା ରୁଟି ସହିତ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।